ସମ୍ପୂର୍ଣ୍ଣ ଭାଗବତ।
ଓଁ ନମୋ ଭଗବତେ ବାସୁଦେବାୟ। ଶ୍ରୀମଦ୍ ଭାଗବତ ପ୍ରେମୀ ସିଦ୍ଧାର୍ଥ ଭକ୍ତି ଚ୍ୟାନେଲର ଅଗଣିତ ଦର୍ଶକଙ୍କୁ ପ୍ରଣାମ। ଗତକାଲି ଆପଣମାନେ ଶ୍ରୀମଦ୍ ଭାଗବତ ଚତୁର୍ଥ ସ୍କନ୍ଧ ପଞ୍ଚଦଶ ଅଧ୍ୟାୟରେ ଜ୍ଞାତ ଥିଲେ ପୃଥ୍ୱୀଙ୍କ ଜନ୍ମ ଏବଂ ରାଜ୍ୟାଭିଷେକ ସମ୍ପର୍କରେ। ଆଜି ଶ୍ରୀମଦ୍ ଭାଗବତ ଚତୁର୍ଥ ସ୍କନ୍ଧ 16 ଅଧ୍ୟାୟରେ ଜାଣିବେ ପୃଥ୍ୱୀ ସ୍ତୁତିବାଣୀ ସମ୍ପର୍କରେ।
ଷୋଡ଼ଶ ଅଧ୍ୟାୟ। ମୈତ୍ରେୟ ହରଷେ କହନ୍ତି, ଶୁଣ ବିଦୁର ଶୁଦ୍ଧମତି। ମୈତ୍ରେୟ ଉବାଚ। ଭୃଗୁ ଅଙ୍ଗିରା ଆଦି ଯେତେ ମୁନିଏ ମିଳିଲେ ସମସ୍ତେ, ଭାଳନ୍ତି ଅତି ମନ ଦୁଃଖେ ପ୍ରଜାର କ୍ଷଣେ ଅରାଜକେ। ବୋଲନ୍ତି ରାଜ୍ୟେ ନାହିଁ ରାଜା, ଦୁଷ୍ଟେ ଲୁଟିବେ ଜନ ପ୍ରଜା। ଏମନ୍ତ ବିଚାରି ସମସ୍ତେ ବେଣର ଜନନୀ ଅଗ୍ରତେ, ପ୍ରଜାର କ୍ଷଣେ ଧର୍ମ କହି ସକଳ ଜନେ ରୁଣ୍ଡ ହୋଇ। ବିଚାର କରି ଅତିରେକେ ବେଣକୁ ରାଜ ଅଭିଷେକେ, ନିଜ ଭୁବନେ କଲେ ରାଜା, ଯେଣେ ରକ୍ଷିତ ଜନ ପ୍ରଜା। ଦସ୍ୟୁ ଯେ ଥିଲେ ଦୁଷ୍ଟପଣେ ଲୁଟିବେ ବୋଲି ପ୍ରଜାଗଣେ, ବେଣର ରାଜ ପଣ କର୍ଣ୍ଣେ ଶୁଣି ଲୁଚିଲେ ଘୋର ବନେ। ପଶିଲେ ଘୋର ଗିରି ମାର୍ଗେ, ଗରୁଡ଼ ଡରେ ଯେହ୍ନେ ନାଗେ। ବେଣ ରାଜ୍ୟରେ ରାଜା ହୋଇ ରାଜ ସମ୍ପଦେ ଗର୍ବ ବହି, ସ୍ୱଭାବେ ଦୁଷ୍ଟ ଦୁରାଚାର, ନ କରେ ଧର୍ମର ବିଚାର। ଆତ୍ମାକୁ ସିଦ୍ଧ ପ୍ରାୟ ମଣେ, ଋଷିଙ୍କ ବଚନ ନ ଶୁଣେ। ଲଭିଣ ଶେଷ ବିଭୂତି, ମାତିଲା ଯେହ୍ନେ ମତ ହସ୍ତି। କାଞ୍ଚନ ରଥେ ବିଜେ କରି ବୁଲନ୍ତେ କମ୍ପେ ବସୁନ୍ଧରୀ। ନିତ୍ୟ ସେ ବିପ୍ରଙ୍କୁ ଅଣାଇ ବୋଲଇ କୋପ ନୃପରାଣ। ବିଷ୍ଣୁର ବଚନ ପ୍ରକାଶି ମନ ଆନନ୍ଦେ ନୃପବଂଶୀ। ଆତ୍ମାକୁ ସିଦ୍ଧ ପ୍ରାୟ ମଣି ବୋଲଇ ଅସମ୍ଭବ ବାଣୀ। ଶୁଣ ସକଳ ପ୍ରଜାଜନେ, ବ୍ରାହ୍ମଣ ଆଦି ଚାରି ବର୍ଣ୍ଣେ। ମୋ ରାଜ୍ୟେ ଯଜ୍ଞ ନ କରିବ, ପିତୃଦେବତା ନ ପୂଜିବ। ଦାନ ନ ଦେବ ବିପ୍ରହସ୍ତେ, ତୀର୍ଥେ ନ ଯିବ ପାଦଗତେ। ଆଗମ ନିଗମ ଏ ନୀତି, ଯେ ଅବା ଶାସ୍ତ୍ର ମତ ଚିନ୍ତି। ସଂସାରେ ଧର୍ମ କର୍ମ ଯେତେ, ସକଳ ସମର୍ପିବ ମୋତେ। ମୋ ତହୁଁ ବଡ଼ ନାହିଁ ଆନ, ମୁଁ ଯେ ପ୍ରତ୍ୟକ୍ଷ ଭଗବାନ। ମୋହର ଜନ୍ମ କର୍ମ ଗୁଣ ସର୍ବେ ତା କର ବଖାଣ। ମୋ ନାମ ଜପୁଥିବ ତୁଣ୍ଡେ, ମୋତେ ପୂଜିବ ଯଜ୍ଞ କୁଣ୍ଡେ। ଯେ ମୋର ବୋଲ ନ କରିବ, ମୋ ରାଜ୍ୟେ ଦଣ୍ଡେ ନ ରହିବ। ଜୀବନ ହରିବି ତାହାର, ସର୍ବ ସମ୍ପଦ କରି ଜୁର। ହେମନ୍ତପୁର ଜାମ ଦେଶେ, ହସ୍ତୀର କନ୍ଧେ ଭେରି ଘୋଷେ। ଘୋଷଣ ବାଜେ ସର୍ବଦେଶେ, ଶୁଣି ସକଳ ଜନ ତ୍ରାସେ। ବେଣର ଆଜ୍ଞା ଶିରେ କଲେ, ସକଳ ଧର୍ମ ଉପେକ୍ଷିଲେ। ଜପନ୍ତି ତାର ନାମେ ନିତ୍ୟେ, ଭয়ে ଖଟନ୍ତି ପାଦଗତେ। ହେମନ୍ତ ରାଜା ଦୁଷ୍ଟପଣ ଦେଖି ଭାଳନ୍ତି ମୁନିଗଣ। ବୋଲନ୍ତି କୁଆରେ ଚାହିଁ, ଏମନ୍ତ ଶୁଣିଲା ତ ନାହିଁ। ଭୂମିରେ ଯେତେ ରାଜା ଥିଲେ, ଏମନ୍ତ କେବା ପ୍ରଚରିଲେ। ଯଜ୍ଞ ନ କଲେ ମେଘ ନାହିଁ, ବୃଷ୍ଟି ନୋହିଲେ ଅନ୍ନ କାହିଁ। ଏ ପଞ୍ଚଯଜ୍ଞ କ୍ରିୟା ଲୋପେ, ଅଧର୍ମେ ତ୍ରିଭୁବନ କମ୍ପେ। ଏ ଘୋର ସଙ୍କଟ ପଡ଼ିଲା, ଉଭୟ ଲୋକ ନାଶ ଗଲା। ଏହାକୁ ଆମ୍ଭେ ରାଜା କଲୁ, ସର୍ପକୁ କ୍ଷୀର ପିଆଇଲୁ। ସେ ଯେହ୍ନେ ବଢ଼େ ଅତି ଘୋରେ, କ୍ଷୀରଦାତାର ପ୍ରାଣ ହରେ। ଆମ୍ଭେ ନ ବୁଝି କର୍ମ କଲୁ, ବେଣକୁ ରାଜା ପଦ ଦେଲୁ। ଖଳକୁ ଦେଲୁ ରାଜ୍ୟେ ବାସ, ଆମ୍ଭେ ହୋଇଲୁ ଏବେ ନାଶ। ସୁନୀତା ଗର୍ଭୁ ଏ ସମ୍ଭୂତ, ସ୍ୱଭାବେ ଯମ ସୁତା ସୁତ। ଆମ୍ଭେ ଏହାର ପାଶେ ଯିବା, ଧର୍ମ ବଚନ ବୁଝାଇବା।
ବିଷ୍ଣୁ ପାଦୋଦକ ନିର୍ମାଲ୍ୟ ଯେ ସେବେ ସେହି ସେ ଅମୂଲ୍ୟ। ପ୍ରଜାଏ ନିଜ ଧର୍ମେ ଥାଇ ଆଶ୍ରମ ଧର୍ମ ପ୍ରଚାରଇ। ରାଜାର ଯଜ୍ଞେ ପୂଜା ପାଇ ବିଷ୍ଣୁ ସନ୍ତୋଷେ ଦୟା ବହି। ରାଜା ପରଜା ସୁଖେ ରହେ, ଏ ଧର୍ମଚାରୀ ବେଦ କହେ। ବିଷ୍ଣୁର ପାଦ ପଦ୍ମ ତଳେ ଖଟନ୍ତି ସର୍ବ ଦିଗପାଳେ। ସୁଖ ଭୁଞ୍ଜନ୍ତି ସର୍ବକାଳେ, ଏକଥା ବିଦିତ ଶୟଳେ। ସେ ସର୍ବଯଜ୍ଞମୟ ହରି ମନୁ ଦେବତା ଆଦି କରି। ସେ ହରି ଯଜ୍ଞେ ହେଲେ ତୋଷ, ସଂସାରେ ରହିବ ତୋ ଯଶ। ସର୍ବଦେବତା ତାର ଦେହେ ବସନ୍ତି ଲୋମ ପନ୍ତି ପ୍ରାୟ। ତାହାର ସଞ୍ଚିଲା ଜଗତ, ତା ବିନୁ କେହି ନୋହେ ସତ୍ୟ। ସେ ସର୍ବଦେବମୟ ହରି ତାର ଚରଣେ ପୂଜା କରି। ଲଭିବୁ ସର୍ବ ସୁଖ ଭଲେ, ଆମ୍ଭର ବାକ୍ୟେ ଧର୍ମ କଲେ। ସେ ହରି ଯେବେ ତୁଷ୍ଟ ହେବ, କିବା ପ୍ରାପ୍ୟ ତୋର ଥିବ। ସର୍ବ ସମୃଦ୍ଧି ଲାଭ ପାଇଁ ଲୋକେ ଯେ ହରିଙ୍କୁ ଭଜଇ। ତୁ ତାଙ୍କ ଅନୁବର୍ତ୍ତୀ ହୋଇ ଆମ୍ଭ ବଚନ ରଖ ତୁହି। ସେ ହରି କଳା ଦେବ ମୂର୍ତ୍ତି, ଯଜ୍ଞରେ ବ୍ରାହ୍ମଣେ ପୂଜନ୍ତି। ତାହାଙ୍କ ପତି ତୋ ହେଳଣ ଉଚିତ ନୁହଁ ରାଜନ। ଋଷିଙ୍କ ବୋଲ ଶୁଣି କର୍ଣ୍ଣେ ବେଣ ବୋଲଇ କୋପ ମନେ। ବେଣ ଉବାଚ। ତୁମ୍ଭେ ବାଳିଶ ବିପ୍ରଜନ, ବାଳକ ପ୍ରାୟ ତୁମ୍ଭ ଜ୍ଞାନ। ଅଧର୍ମେ ଧର୍ମ ମାନ୍ୟ କର, ଏ ନୋହେ ସ୍ୱଧର୍ମ ତୁମ୍ଭର। ଯୁବତୀ ନିଜ ସ୍ୱାମୀ ଛାଡ଼ି, ଯାର ପୁରୁଷେ ଲୋଭ ବଢ଼ି। ତେମନ୍ତ ପ୍ରାୟ ତୁମ୍ଭେମାନେ ମୋ ପାଦ ଛାଡ଼ି ଭଜ ଅନ୍ୟେ। ଏଣୁ ଏ ମୂଢ଼ ପ୍ରାଣୀ ଯେତେ ବର୍ତ୍ତନ୍ତି ଅଶାସ୍ତ୍ର ବିହିତେ। ବିଷ୍ଣୁ ସ୍ୱରୂପ ନରପତି ତାହାଙ୍କୁ ମନୁଷ୍ୟ ଗଣନ୍ତି। ତାହାଙ୍କ ଧର୍ମ ଜ୍ଞାନ ନାହିଁ, ଉଭୟ ଲୋକେ ସୁଖ କାହିଁ। କେ ଯଜ୍ଞ ପୁରୁଷ ତୁମ୍ଭର, ଯାର ଚରଣେ ସେବା କର। ଯୁବତୀ କୁଳ ଧର୍ମ ଛାଡ଼ି, ଯାରେ ଯେସନେ ସେବା କରି। ଦେଖ ଏ ନୃପତି ଶରୀରେ, ଦେବୀ ବସନ୍ତି ଅଧିକାରେ। ବିଷ୍ଣୁ ବିରଞ୍ଚି ମହେଶ୍ୱର, ଇନ୍ଦ୍ର ପବନ ଦିବାକର। ଯମ ପର୍ଜନ୍ୟ ଧନଦାତା, ସୋମ ଧରଣୀ ଭସ୍ମକର୍ତ୍ତା। ଜଳ ବରୁଣ ଆଦି ଯେତେ ସର୍ବେ ବସନ୍ତି ନୃପ ଗାତ୍ରେ। ଯେବର ସାପ ଦିଅନ୍ତି ଲୋକେ ନୃପ ଶରୀରେ ଏକେ ଏକେ। ସକଳ ଦେବ ତେଜ ଆଣି ତେଣୁ ବୋଲାଇ ନୃପମଣି। ଏଣୁ ଏ ନରପତି ଦେହ ପ୍ରତ୍ୟକ୍ଷେ ସର୍ବଦେବମୟ। ଦୁର୍ଲଭ ନୃପତି ଶରୀର କିଏ ବା ଦେବା ପଟାନ୍ତର। ଏ ଦେହ ମହିମା ନ ଜାଣି ଅଧର୍ମ ଧର୍ମ ପରିମାଣି।
ପୂଜା କର ମୋତେ, ମୋହର ଅଗ୍ରେ ବଳି କର। ଏ ଧର୍ମ ସ୍ୱଧର୍ମ ତୁମ୍ଭର, ମୁଁ ଯଜ୍ଞ ଭାଗ ଆଗ ପାଇ, ମୋ ତହୁଁ ଅନ୍ୟ ଦେବ ନାହିଁ। ମୈତ୍ରେୟ ଉବାଚ। ଏମନ୍ତ ବିପରୀତ ଗତି ଭଜିଲା ପାପିଷ୍ଠ ନୃପତି। ମୁନିଙ୍କ ଅନୁନୟ ବାଣୀ ନିଶ୍ଚୟ ନ କଲା ନୃପ ରାଜା ସେ କାରେଣୀ, ରାଜା ନଥିଲେ ପ୍ରଜା କାହିଁ? ଏମନ୍ତ ବୋଲି ଦୟା ବହି ବୋଲନ୍ତି ବ୍ରାହ୍ମଣ ବେଭାରେ, ସଂସାରେ ପର ଉପକାରେ। ସମାନ ଦୃଷ୍ଟି ଯେ ବ୍ରାହ୍ମଣ, ଶାନ୍ତି ବିବେକ ସୁଲକ୍ଷଣ, ଯେବେ ସେ ଦୁଃଖୀଙ୍କ କୁଶଳେ ହେଳାରେ ବିଚାର ନ କରେ, ତା ଦେଖୁ ତପ ତୁଚ୍ଛ ଯାଏ, ଭଗ୍ନ ଭାଣ୍ଡରେ କ୍ଷୀର ପ୍ରାଏ। କେବେ ହେ ନୋହେ ସେ ନିରୋଧ, ଏମନ୍ତ ମଣି ଶାସ୍ତ୍ରବାଦ। ବୋଲନ୍ତି ଅଙ୍ଗ ରାଜା ବଂଶେ, ରାଜା ଧାର୍ମିକ ବିଷ୍ଣୁ ଅଂଶେ, ସେ ରାଜା ଗୋବିନ୍ଦ ଆଶ୍ରୟେ, ପ୍ରଜା ପାଳନେ ସ୍ନେହ ବହେ। ତାର ଜୀବନ ଏ ସଂସାରେ ବର୍ତ୍ତଇ ପର ଉପକାରେ। ଏତେ ବିଚାରି ବିପ୍ରବରେ ପୁରୁ ମନ୍ଥିଲେ କୁଶ ସରେ, ବାହୁକ ନାମେ ନର ଅଂଶେ ଅଦ୍ଭୁତେ ହୋଇଲା ପୁରୁଷେ। କାକହୁଁ କୃଷ୍ଣ ଅଙ୍ଗ ତାର, ନାସିକା ହନୁ ଭୟଙ୍କର, ହସ୍ତ ଚରଣ ଦେହ କୃଶ, ତାମ୍ରର ପ୍ରାୟ ମୁଣ୍ଡ କେଶ, ଅରୁଣ ବିରାଜେ ଲୋଚନ, ଭ୍ରୁକୁଟି କୁଟିଳ ବଦନ। ବିପ୍ରଙ୍କ ପାଦେ ଶିର ଦେଇ ବୋଲଇ କି କରିବି ମୁହିଁ? ତାର ସ୍ୱରୂପ ଦେଖି ମନେ ବିଚାର କଲେ ମୁନି ଜନେ, ଦେଖ ଅଦ୍ଭୁତ ଏହା କାଏ, ରାଜ ଆସନେ ଯୋଗ୍ୟ ନୋହେ, ଏହାକୁ ଆମ୍ଭେ ରାଜା କଲେ ସଂସାର ନାଶିବ ଏ ଭଲେ। ଏମନ୍ତେ ବିପ୍ରେ ବିଚାରିଲେ, ନିଷାଦ ବୋଲି ଆଜ୍ଞା ଦେଲେ। ବୋଇଲେ ବନେ ହୁଅ ରାଜା, ଗିରିକାନନେ ପାଅ ପୂଜା। ଏମନ୍ତ ମୁନିଙ୍କ ବଚନେ ସେହୁ ପୁରୁଷ ଚଳେ ବନେ, ତା ବଂଶ ନିଷାଦ ହୋଇଲେ, ଗିରିକାନନ ଆଶ୍ରୟ କଲେ। ବେଣର ଦେହେ ପାପ ଥିଲା, ନିଷାଦ ରୂପେ ବନେ ଗଲା। ବୋଲଇ ଦାସ ଜଗନ୍ନାଥ ଭାଷା ପ୍ରବନ୍ଧେ ଭାଗବତ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ଚତୁର୍ଥସ୍କନ୍ଧେ ପୃଥୁଚରିତେ ନିଷାଦୋତ୍ପତ୍ତିର୍ନାମ ଷୋଡ଼ଶୋऽଧ୍ୟାୟଃ।
ମୈତ୍ରେୟ କହିଲେ, ହେ ବିଦୁର, ପୃଥୁଙ୍କ କଥା ଶୁଣି ସୁତ ମାଗଧ ପ୍ରସନ୍ନ ହେଲେ ଏବଂ ତାଙ୍କ ମୁହଁକୁ ଚାହିଁ କହିଲେ, ହେ ନାଥ, ତୋ ମହିମାର କୌଣସି ସୀମା ନାହିଁ। ବ୍ରହ୍ମା ଯେତେବେଳେ ଭ୍ରମିତ ହୁଅନ୍ତି, ତୁମେ ସେତେବେଳେ ମାୟା ବଳରେ ସମସ୍ତ କାର୍ଯ୍ୟ ସମ୍ପାଦନା କର। ବେଣଙ୍କ ଶରୀରରୁ ଜନ୍ମ ନେଇ ତୁମେ ଜଗତରେ ପ୍ରସିଦ୍ଧି ଲାଭ କରିବ। ତୁମେ ଅଧର୍ମର ବିନାଶ କରି ଧର୍ମ ସ୍ଥାପନ କର। ହେ ନୃପତି, ତୁମର ବଚନ ଅମୃତ ସମାନ। ତୁମେ ଅଦୋଷୀ ଜନକୁ ଦଣ୍ଡ ଦିଅ ନାହିଁ, ମାତ୍ର ଦୋଷୀକୁ ଦଣ୍ଡ ପ୍ରଦାନ କର। ତୁମେ ବରୁଣ ପରି ଗମ୍ଭୀର। ତୁମେ ପ୍ରଜାଙ୍କୁ ପୁତ୍ର ପରି ବ୍ୟବହାର କର, ବ୍ରାହ୍ମଣମାନଙ୍କର ସେବା କର। ତୁମେ ଦୟାର ଅବତାର। ତୁମେ ଆମ ପାଇଁ ନିର୍ଗୁଣ ଭଗବାନ। ଏ ଜଗତକୁ ତୁମେ ଅବତରି ଆସିଛ ଅନ୍ୟାୟ ଅନୀତିର ବିନାଶ ପାଇଁ। ତୁମ ଧନୁର ଟଙ୍କାର ଶବ୍ଦ ଶୁଣି ଶତ୍ରୁମାନେ ଘୋର ବନକୁ ଗମନ କରିବେ।
ମୃଗ ଯେମିତି ସିଂହକୁ ଦେଖି ପ୍ରାଣ ବିକଳରେ ଧାବମାନ ହୁଏ, ସେହିପରି ତୁମକୁ ଦେଖି ଶତ୍ରୁତା ଆଚରଣ କରୁଥିବା ମଣିଷମାନେ ଜୀବନ ଧରି ସେ ସ୍ଥାନରୁ ନିଷ୍କ୍ରାନ୍ତ ହେବେ। ତୁମେ ଶତ ଅଶ୍ୱମେଧ ଯଜ୍ଞ କରି ଜଗତରେ ବିଖ୍ୟାତ ହେବ। ଭଗବାନ ବିଷ୍ଣୁଙ୍କୁ ଭକ୍ତି କରି ଅନ୍ତକାଳେ ତାଙ୍କ ପଦରେ ଲୀନ ହେବ। ତୁମ ଚରିତ ଏହି ଇହଲୋକରେ ସମସ୍ତେ ଆଲୋଚନା କରିବେ। ତୁମର ମହିମା ଶୁଣି ମର୍ତ୍ତ୍ୟବାସୀ ଭବବନ୍ଧନରୁ ମୁକ୍ତି ଲାଭ କରିବେ। ଆସନ୍ତାକାଲି ଚତୁର୍ଥ ସ୍କନ୍ଧ 17 ଅଧ୍ୟାୟରେ ଜାଣିବେ ପୃଥ୍ୱୀଙ୍କ ଧରଣୀ ଉଦ୍ଧାର ସମ୍ପର୍କରେ। ଭୀମସ୍ୟାପି ରଣେ ଭଙ୍ଗୋ ମୁନେରପି ମତିଭ୍ରମ, ଯଦି ଶୁଦ୍ଧମଶୁଦ୍ଧಂ ବା ମମ ଦୋଷ ନ ବିଦ୍ୟତେ। ଆଜି ପାଇଁ ଏତିକି। ପୁଣି ଭେଟ ହେବ ଆସନ୍ତା ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର।